ଜଗତସିଂହପୁର ଜିଲ୍ଲା ସାମ୍ପୁଅ ପଞ୍ଚାୟତ 150 ଦେଉଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଅନ୍ତେବାସୀମାନେ ଖାଦ୍ୟ ବର୍ଜନ କରିବା ବୋଲି ସେଠାରେ ଥିବା ପ୍ରବାସୀମାନେ ଏକ ଭିଡିଓ ମାଧ୍ୟମରେ ପ୍ରକାଶ କରିଛନ୍ତି।
ହେଉଛି ଆମ 150 ଦେଉଳି ଉଚ୍ଚ ବିଦ୍ୟାଳୟ, ଯେଉଁଟା ଆମର କ୍ୱାରେଣ୍ଟିନ୍ ସେଣ୍ଟର ସାମପୁର, ଜିଲ୍ଲା ଜଗତସିଂହପୁର, ବ୍ଲକ ବି ଜଗତସିଂହପୁରର। ଏଠି 10 ଦିନ ହେଲାଣି ଆମକୁ ଖାଇବାକୁ ଆଉ ପାଣି ପ୍ରୋବ୍ଲେମ୍ ହେଉଛି। ଆସନ୍ତୁ ଜାଣିବା କ'ଣଟା ଅସୁବିଧା ହେଉଛି।
ଆଜ୍ଞା, ଆମେ ଯେବେଠାରୁ ଆସିଲୁ, ଆମେ ସରପଞ୍ଚକୁ ଆମେ ଏପର୍ଯ୍ୟନ୍ତ ସରପଞ୍ଚ କିଏ ଆମେ ଦେଖିନୁ। ଖାଇବାକୁ କିଏ ଦେଉଛି, କ'ଣ କରୁଛୁ ଆମେ ଜାଣିନୁ। ସରପଞ୍ଚ ଦିନେ ହେଲେ ଆମର ପ୍ରୋବ୍ଲେମ୍ ଶୁଣୁନାହାନ୍ତି। ଆମେ ସରପଞ୍ଚକୁ ଫୋନ୍ କଲେ ବି ସିଏ ସୁଇଚ୍ ଅଫ୍ କରିଦେଉଛନ୍ତି। ସରପଞ୍ଚ ଏଠିକି ଆସୁନାହାନ୍ତି, ତାଙ୍କ ସ୍ୱାମୀ ଆସୁଛନ୍ତି। ସ୍ୱାମୀକି ପଚାରିଲା ବେଳକୁ, ଆଜ୍ଞା ଆମର ନାସ୍ତା ଏମିତି ଆସୁଛି, ଅସୁବିଧା, ଆମେ ଖାଇପାରୁନୁ, ତମେ ମଗେଇକି ହୋଟେଲରୁ ଖାଅ। ଆଉ ଆଜ୍ଞା ପାଣିର ଅସୁବିଧା, ତମ ଘରେ ଫିଲ୍ଟର ଅଛି କି? ଆଜ୍ଞା ଏମିତି ଆମର ଅସୁବିଧା ହେଉଛି, ଅସୁବିଧା ହେଉଛି ଯଦି ତମକୁ ଦୂରକୁ ପଠାଯିବ। ହଁ, ତମକୁ ପ୍ରୋବ୍ଲେମ୍, ଏତେ ପିଲା ଗଲେଣି କମ୍ପ୍ଲେନ୍, ତମେ କାହିଁ କମ୍ପ୍ଲେନ୍ କରୁଛ? ଆମେ ସରକାରୀ ଆମକୁ 120 ଟଙ୍କା ଦେଉଛି, ଆମେ ଭଲ ଖାଇବାକୁ ଦେଇପାରିବୁନୁ। ତମ ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ତମେ ଯୁଆଡ଼େ ଯାଉଛ ଯାଅ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ବହୁତ ପ୍ରକାର ଆଜ୍ଞା ଏଠି ବହୁତ ଅସୁବିଧା ହେଉଛି, ଖାଇବାର ଅସୁବିଧା, ପିଇବାର ଖଣ୍ଡେ ଘରେ ବି ଝାଡ଼ୁ ଖଣ୍ଡେ ବି ନାହିଁ, ଖଣ୍ଡେ ବେଡ଼ସିଟ୍ ବି ନାହିଁ ଆଜ୍ଞା। ସବୁ ପଞ୍ଚାୟତରେ ଖଟ ଦେଉଛନ୍ତି, ଆମର ଖଟ ବି ନାହିଁ, ପିଇବା ପାଣି ବି ସୁବିଧା ନାହିଁ।
ଏ ଦେଖ, ଜଳଖିଆ ପଠେଇଛନ୍ତି।
ହେଇ ଦେଖ, ଜଳଖିଆ ସବୁ ଏଠି ସୁଟିଂ ହେଇକି ଅଛି, ଜଳଖିଆ ବି ଏମିତି ଅସୁବିଧା। ହଁ, ବହୁତ ପ୍ରକାର ଆମର ପ୍ରୋବ୍ଲେମ୍।
ଚୁଡ଼ା ଦଉଛନ୍ତି, ଚୁଡ଼ା ଦଉଛନ୍ତି ଦେଖ।
କହୁଛନ୍ତି କି ତମେ କହୁଛି କ'ଣ କହିଲ, ହୋଟେଲରୁ ମଗେଇକି ଖାଅ, ଆମକୁ ଭିଡ଼ିଓ ଦେଇନାହାନ୍ତି।
ଫୋନ୍ କରିଥିଲେ ଇଏ ସରପଞ୍ଚକୁ।
ଆଜ୍ଞା ଦେଖନ୍ତୁ, 6 ଦିନ ହେଇଗଲାଣି, ଦେଖନ୍ତୁ ସେଠି ଫିଲ୍ଟର ଯାଇଛି, ଏପର୍ଯ୍ୟନ୍ତ ଆସିନି। ବାରମ୍ବାର ରାତିରେ ଲାଇନ୍ ବି କଟୁଛି, ଲାଇନ୍ ଏପର୍ଯ୍ୟନ୍ତ ଆସିବାର ନାହିଁ। କହୁଛନ୍ତି ଜେନେରେଟର ବ୍ୟବସ୍ଥା ଅଛି, ଜେନେରେଟର ଆମେ ଦିନ ପାଇଁ ଦେଖିନୁ କେଉଁ ଦିନ ଚାଲିଥିବାର। ଖାଦ୍ୟ ସେଠି ଥୁଆ ହେଇଛି, ସମସ୍ତେ ରିଟର୍ନ ବି ପଠେଇଛନ୍ତି। ଏଭଳି ଅବସ୍ଥା ଥିଲା ପରେ ବି ଆମେ ସରପଞ୍ଚକୁ ଫୋନ୍ କଲା ପରେ ସରପଞ୍ଚ କହୁଛନ୍ତି ଆପଣ ରାଜନୀତି କରୁଛନ୍ତି। ଆ ପରେ ଆମେ ଆଉ କ'ଣ କରିପାରିବୁ? ବାକି ଲୋକ ସବୁ ଅଛନ୍ତି, କହିବେ।
କୁହ କୁହ।
ସବୁଦିନେ ଜଳଖିଆ ଉପମା ପଠଉଛନ୍ତି। ଉପମା ନ ଖାଇଲେ ତମେ କିଣିକି ଆଣି ଖାଅ ଘରୁ କହୁଛନ୍ତି। ଆଉ
ଭାତରେ ଚାଉଳରେ ପୋକ ବାହାରୁଛି କୁହ,
କୁହ।
ତମେ ପଦେ ପଦେ କୁହ।
ଚାଉଳରେ ପୋକ ବାହାରୁଛି କୁହ।
ସମସ୍ତେ ସବୁ ଅସୁବିଧା ହଉଛି ଆଉ ଖାଇବା ପିଇବାର ସବୁ ଅସୁବିଧା ହଉଛି ଆଉ ଏଠି ଖାଇବା ବି ଥୁଆ ହେଇଛି।
ଏଇଟା ହେଉଛି ଖାଇବା ଥୁଆ ହେଇଛି, ଦେଖନ୍ତୁ। ଆଉ ସବୁଦିନେ ଖାଇବାରେ ଟୋଟାଲି ଭାତରେ ସବୁଦିନେ ପୋକ ବାହାରୁଛି। ଆଉ ଖାଇବା ଯେଉଁ ଦେଉଛନ୍ତି ତାକୁ ବୁଢ଼ା ଭେଣ୍ଡିଟା ଆରମ୍ଭ କରି ଯାହା ମେନୁରେ ଅଛି ମେନୁରେ ଦେଉନାହାନ୍ତି, ମନ ଇଚ୍ଛା ଖାଇବା ଦେଉଛନ୍ତି। ତେଣୁକରି ସମସ୍ତେ କେହି ଖାଇବେ ନାହିଁ। ଆଜି ସମସ୍ତେ ଅନଶନ କରିଛନ୍ତି, ସକାଳ ଠାରୁ କେହି ଖାଉନାହାନ୍ତି।
ଏଠି ମିଡ଼ିଆ ଆସୁଛନ୍ତି, ଏଠି 20 ଜଣ ପିଲା ସମସ୍ତେ ବାହାରିଛନ୍ତି ସବୁ।
ଆପଣ ଆମେ ଅନୁରୋଧ, ଆମେ ନ୍ୟୁଜ୍ ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଏଟାକୁ ଟେଲିକାଷ୍ଟ କଲେ ଆମେ ବହୁତ ଖୁସି ହେବୁ। ଆଉ ଆମମାନଙ୍କ ଦୁଃଖ ଟିକେ ବୁଝନ୍ତୁ।
ସେମାନଙ୍କ କହିବା ମୁତାବକ ସରପଞ୍ଚ ଦିନେ ବି ଦେଖାନାହାନ୍ତି। ସରପଞ୍ଚଙ୍କ ସ୍ୱାମୀ ଆସନ୍ତି, ମନ ଇଚ୍ଛା ଖାଇବାକୁ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ସରପଞ୍ଚମାନଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରବାସୀ ଫେରନ୍ତା ଓଡ଼ିଆମାନଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରରେ ସୁବ୍ୟବସ୍ଥା କରାଯାଇଛି। ଏହା ସମସ୍ତ ଦାୟିତ୍ୱ ସରପଞ୍ଚମାନଙ୍କୁ ପ୍ରଦାନ କରାଯିବ ବୋଲି ସରପଞ୍ଚ ହେଲେ ସରପଞ୍ଚଙ୍କ ଏଠି ଦେଖା ମିଳୁନାହିଁ, ଯାହାକୁ ନେଇ ଅନ୍ତେବାସୀମାନେ ଖାଦ୍ୟ ବର୍ଜନ କରିବା ସହ ଖବର ପାଇ ସରପଞ୍ଚ ଓ ବିଡିଓ ବୁଝାସୁଝା କରିବା ପରେ ସ୍ଥାୟୀ ସମାଧାନ ହୋଇଥିବା ଅନ୍ତେବାସୀ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।